ଗଙ୍ଗା ଜଳରେ ବୁଡ଼ ପକେଇ ମୁଁ ପବିତ୍ର ହବାକୁ ଚାହେଁ।
ଆପଣ ଏମିତି ସବୁ କଣ କହିଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ଦେହକୁ ଦେହରେ ମିଶେଇ ଦେ, ସବୁ ବୁଝିପାରିବୁ। ଟାର୍ଗେଟ ଲଗା।
ଏ ହୁସିଆର, ହୁସିଆର କରିଦଉଛି। ଆପଣ ସେ ଭୁଲ କରନ୍ତୁନି। ଆପଣ ଜାଣିନାହାନ୍ତି, ମୋ ସ୍ୱାମୀ ଏବେ ଘରେ ନାହାନ୍ତି, ଏବେ ଆସି ପହଞ୍ଚିଯିବେ। ଆଉ ତାପରେ ଆପଣଙ୍କ ଅବସ୍ଥା କଣ ହବ ଆପଣ ଜାଣିପାରୁଛନ୍ତି ତ? ସେଦିନର ଅପମାନଟା ଭୁଲିଗଲେଣି ବୋଧେ।
ନାଇଁ ନାଇଁ, କେବଳ ସେଇ ଅପମାନ ପାଇଁ ମୁଁ ଜାଣିଶୁଣି ଅଜୟର ଗାଡ଼ିଟାକୁ ଖରାପ କରିଦେଇଛି। ଗ୍ୟାରେଜରେ ସଜାଡ଼ି ଆସୁ ଆସୁ ତାକୁ ଟିକେ ବିଳମ୍ବ ହବ। ଟାଇମ ୱେଷ୍ଟ କରିବନି, ଟାର୍ଗେଟ ଲଗେଇଦବା।
ନାଇଁ ଭାଇ, ଆପଣ ସେତେବେଳେ ଭୁଲ କରନ୍ତୁନି ଭାଇ।
ନା ନା ନା, ଦି ଦି ଥର ତୁମ ହାତରୁ ଖସିଛୁ, ହେଲେ ଆଜି ନୁହଁ। ଆଗ ତତେ ରେପ୍ କରିବି, ତାପରେ ତୋ ପେଟରେ ଥିବା ସେ ଛୁଆଟାକୁ ମାରିଦେବି।
ନାଇଁ ବଡ଼ ଭାଇ, ଆପଣ ମୋ ଛୁଆର କିଛି କ୍ଷତି କରନ୍ତୁନି।
ତାହେଲେ ସ୍ୱଇଚ୍ଛାରେ ମତେ ଦେହଦାନ କର।
ସେଇଟା ମୁଁ କେବେ ବି କରିପାରିବିନି।
କରିପାରିବୁନି?
ନାଇଁ ଭାଇ।
ତାହେଲେ ମୁଁ ମୋ କାମ କରିବି।
ନାଇଁ ବଡ଼ ଭାଇ।
ତମର କିଛି ହବନି ବାବୁ, କିଛି ହବନି, ମୁଁ ଅଛି।
ଏ ଶଳା ଚାକର, ତୁ ଶଳା ସବୁବେଳେ କଣ ଶଳା କବାବ ମେ ହଡ୍ଡି ଶଳା ହଉଛୁ ବେ? ତାହାରେ କଣ ଦୌଡ଼ି ଦଉଛୁ ବେ ଶଳା? ଭଲରେ କହୁଛି ପଳେଇ ଯା, ନହେଲେ ଶଳା ମାରିଦେବି ଜାଣିଥା।
ମାରି ଦିଅନ୍ତୁ ମତେ, ହେଲେ ମୋ ମାକୁ ଛାଡ଼ି ଦିଅନ୍ତୁ ବାବୁ।
ତାହେଲେ ତୁ ଶଳା ଆଗ ମରିବୁ।
ନାଇଁ ବଡ଼ ଭାଇ, ନାଇଁ। ସେ ନିରୀହ ପିଲାଟାକୁ ମାରନ୍ତୁନି। ଯଦି ମାରିବାର ଅଛି ତାହେଲେ ମତେ ମାରି ଦିଅନ୍ତୁ।
ନାଇଁ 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 ବାବୁ, ମୋ ମାକୁ ଛାଡ଼ି ଦିଅନ୍ତୁ, ମତେ ମାରି ଦିଅନ୍ତୁ ବାବୁ।
ନାଇଁ ବଡ଼, ନାଇଁ ବଡ଼ ଭାଇ, ମତେ ମାରି ଦିଅନ୍ତୁ।
ରହ, ବାଡ଼ିଆ ପିଟା ହବ ନା କିଏ ମରିବ? କାହାକୁ ମାରିବିନି? ଆଇଡିଆ, ଆଇଡିଆ ଲାଗିଲା। ଏଇ, ମାରିବିନି, ଛାଡ଼ିଦେବି, କିନ୍ତୁ ଯାହା କହିବି କରିବୁ ତ?
ଆଜ୍ଞା, ଯାହା କହିବେ ମୁଁ ଆପଣଙ୍କ ସବୁ କଥା ମାନିବି।
କରିବୁ?
ଆଜ୍ଞା।
ଗୋଟେ କାମ କର, ତା ଗାଲରେ ଗୋଟେ ଚୁମା ଦେ। ଛାଡ଼ିବି?
ନାଇଁ ନାଇଁ ବାବୁ, ସେ ମୋ ମା।
ମା?
ନାଇଁ ନାଇଁ ନାଇଁ, ଏ ଏ ଏ ହରିଆ, ମୁଁ ତୋ ମା, ତମେ ମୋ ପୁଅ। କିନ୍ତୁ ତମେ କହିଲ ପୁଅ କଣ ତୋ ମାକୁ ଗେଲ କରୁନି? ମତେ ଟିକେ ଗେଲ କରିଦେଲେ ତମ ଅସୁବିଧା କଣ? ନହେଲେ ସେ ତ ମାରିଦେବେ ହରିଆ, ମାରିଦେବେ ସେ ତମକୁ। ଆସ ହରିଆ, ମତେ ଟିକେ ଗେଲ କରିଦିଅ। ଆରେ ଆସ ହରିଆ, ଆସ।
ବାह, ନାଇସ୍ ସଟ୍। ୟାପରେ ତୋ ପାଳି।
ମୋ ପାଳି ମାନେ?
ତୁ ଗୋଟେ ରକେଟ ମାର୍କା ଚୁମା ଦବୁ।
ବଡ଼ ଭାଇ, ଏତେ ଅଧର୍ମ କରନ୍ତୁନି, ଧର୍ମ ସହିବନି ଆପଣଙ୍କୁ।
ଆଉ ଏ, ନହେଲେ ଏ ଶଳାକୁ ପିସ୍ ପିସ୍ କରି କାଟି କୁକୁରକୁ ଖାଇବାକୁ ଦେଇଦେବି।
ନାଇଁ ବଡ଼ ଭାଇ, ଏ ହରିଆ, ଆଉ କାହିଁ ସେଠି ଠିଆ ହେଇଛ? ତମରି କଥାରେ ମୁଁ ପୁରା ତମ ମା, ତୁମେ ପରା ମୋ ପୁଅ। ଭାବିନିଅ, ଗୋଟେ ସ୍ନେହ କାଙ୍ଗାଳି ମା ତା ପୁଅକୁ ସ୍ନେହର ପରଶ ଦଉଛି। ଆସ ହରିଆ, ଆସ, ଆରେ ଆସ।
ମୁଁ ରଖିଛି ପ୍ରମାଣ, ଦେଖେଇ ଦଉଛି ରୁହ। ବାବା ହଉଛୁ ଦେଖ, ଦେଖ, ତମେ ଦେଖ, ଏ ଦେଖ ନା।
ଯାଇ, ଯାଇ, ଏସବୁ କଣ?
ଚୋରା ପ୍ରେମ, ଗୁପ୍ତ ପ୍ରେମ ଧରା ପଡିଗଲା ତ ସେଇଥିପାଇଁ। ଏବେ ପୋଲିସ ଆସିବ, ଆକୁ ଆରେଷ୍ଟ କରିବ। ପୋଲିସ ଆସିବ କଣ, ମୁଁ ବା ନିଜେ ପୋଲିସ। ଇଏ ଆରେଷ୍ଟ ହବ, ମଣିଷ ମାରିଛି, ୟାକୁ ଜେଲ ହବ, ଫାଶୀ ହବ।
ମୋବାଇଲର ଫଟୋ ସବୁ ମିଛ।
ଓ ହେଲା, ଏ ମୋବାଇଲ ଫଟୋ ମୁଁ ଆଣି ଏଡିଟିଂ କରିଦେଇଛି, ମିଛ ବୋଲି କହିବ। ହେଲେ ସେ ଲାଶ ତ ମିଛ ନୁହଁ, ଏ ମର୍ଡର ତ ମିଛ ନୁହଁ।
ପ୍ରକୃତ ଘଟଣାଟା କଣ, ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ।
ମୁଁ ଆଉ କଣ କହିବି ବା? କଣ ଆଉ କହିବି? ସବୁ ପ୍ରମାଣ ଯେତେବେଳେ ମୋ ବିପକ୍ଷରେ, ସେତେବେଳେ ମୁଁ ଆଉ କଣ କହି ମୋ ନିର୍ଦ୍ଦୋଷର ପରିଚୟ ଦେବି? କିନ୍ତୁ ଗୋଟାଏ କଥା ଭାବୁଛି ବା, ଏମିତି ଅଶୁଭ ବେଳାରେ ମୁଁ ଜନ୍ମ ହୋଇଥିଲି ଯେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସୁଖ କଣ ମୁଁ ଜାଣିପାରିଲିନି। ସବୁବେଳେ, ସବୁ ସମୟରେ ସବୁବେଳେ ଦୁଃଖର ପାହାଡ, ମିଛର ପାହାଡ ମୋ ମୁଣ୍ଡ ଉପରେ ଲଦି ହେଇଗଲା। ନାଇଁ ନାଇଁ, ମୋର ଏଠି ରହିବାଟା ଆଦୌ ଉଚିତ ନୁହଁ। ବରଂ ଭଲ ହବ ସେଇ କାଳ କୋଠରୀରେ ରହି ମୁଁ ସାରା ଜୀବନ ବିତେଇ ଦେବି। ମୁଁ ଏବେ ମୋ ଦୋଷକୁ ସ୍ୱୀକାର କରୁଛି। ଇଏ ହରିଆକୁ ମୁଁ ମାରି ଦେଇଛି, ସେଥିପାଇଁ ଦାୟୀ ମୁଁ। ଆପଣ ମତେ ଆରେଷ୍ଟ କରି ନେଇ ଚାଲନ୍ତୁ, ଥାନାକୁ ନେଇ ଚାଲନ୍ତୁ।
ନାଇଁ ଯାଇ, ଜୀବନରେ ତୁମେ ଅନେକ ଦୁଃଖ ସହିଛ, ଅନେକ ତ୍ୟାଗ କରିଛ ତମେ, କିନ୍ତୁ ଆଜି ପର୍ଯ୍ୟନ୍ତ ତମ ପାଇଁ ମୁଁ କିଛି କରିନି। ତେଣୁ ଆଜି ତମେ ନୁହଁ ଯାଇ, ତମ ଜାଗାରେ ମୁଁ ଜେଲ ଯିବି।
ନାଇଁ ଅଜୟ, ତୁମେ ସେମିତି କଥା କୁହନି। କାହିଁକି ନା ଯୁଗେ ଯୁଗେ ଭାରତୀୟ ନାରୀ ସ୍ୱାମୀର ମଙ୍ଗଳ କାମନା କରି ଆସିଛି। ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଯମରାଜଙ୍କ ପଛେ ପଛେ ଯମପୁରୀକୁ ଯିବା ପାଇଁ ପଛେଇ ନଥିଲେ। ଆଉ ଗାନ୍ଧାରୀ, ସେ ତ ଏମିତି ଗୋଟେ ଚରିତ୍ର ଯେ ସେ କେବେ ଖୋଜି ନାହାନ୍ତି ସ୍ୱାମୀ କଣ, ସଂସାର କଣ, ପରିବାର କଣ। ସବୁବେଳେ ସେ ଗୋଟେ କଥା ଚାହିଁଛନ୍ତି, ମୋ ସ୍ୱାମୀ ଯଦି ଅନ୍ଧ, ତାହେଲେ ମୁଁ ବି ସାରା ଜୀବନ ସେଇଠି ଅନ୍ଧୁଣୀ ହେଇ ରହିବି। ଆଉ ଅନସୂୟା ନିଜ ସ୍ୱାମୀର ଇଚ୍ଛାକୁ ପୂରଣ କରିବାକୁ ଯାଇ ବେଶ୍ୟା ଲଖେଇଆର ପାଦ ଧରିବାକୁ ସେ ପଛେଇ ଯାଇନଥିଲେ। ଯୋଉ ଦେଶର ନାରୀମାନେ ନିଜ ସ୍ୱାମୀଙ୍କ ଜୀବନକୁ ସ୍ୱର୍ଗ କରିବାକୁ ଯାଇ ଏତେ ସବୁ ଉଦାହରଣ ଆମ ପାଇଁ ଛାଡି ଚାଲି ଯାଇଛନ୍ତି, ସେଇ ଦେଶର ନାରୀ ହେଇ ମୁଁ କେମିତି ମୋ ସ୍ୱାମୀକୁ ଜେଲ ହାଜତକୁ ପଠେଇଦେବି?
ତମେ ବୁଝୁନ କାହିଁକି ଯାଇ, ତମେ ଗର୍ଭବତୀ।
ହଁ, ମୁଁ ଗର୍ଭବତୀ। ସେଦିନ ଦେବକୀ ମା କଣ ଗର୍ଭବତୀ ନଥିଲେ? କଂସର କାରାଗାରରେ ସେ କଣ କୃଷ୍ଣକୁ ଜନ୍ମ ଦେଇନଥିଲେ?
ଯାଇ, ତୁମେ ତମକୁ ମୋ ନିୟମ ଯାଇ, ତମେ ଯଦି ମୋ କଥା ନ ମାନିବ, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ଅଜୟ, ତମେ ନାଇଁ, ତୁମେ ଏତେ ବଡ କଥା କୁହନି। ଏତେ ବଡ ଦୁନିଆରେ ତମେ ହିଁ ତ ହଉଛ ମୋର କେବଳ ଆଶାର କିରଣ। ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ଯାଇ, ଯେତେ ଝଡ଼ ଆସୁ ସବୁ ତମକୁ ସହିବାକୁ ହବ ଯାଇ। ତମରି ଭଲ ପାଇବାର ସ୍ମୃତିକୁ ପାଥେୟ କରି ମୁଁ ଜେଲ ଭିତରେ ଦିନ କାଟିଦେବି। ଆଉ 3 ମାସ ପରେ ବେଲରେ ଆସିଲେ ପ୍ରକୃତ ଅପରାଧୀକୁ ମୁଁ ପ୍ରଥମେ ଖୋଜି ବାହାର କରିବି।
କିନ୍ତୁ ସେତେବେଳକୁ ମୁଁ ବଞ୍ଚିଥିଲେ ତ?
ତମକୁ ବଞ୍ଚିବାକୁ ହବ ଯାଇ। ଦେଖ, ତମକୁ ମୁଁ ନିୟମ ଦେଇଛି ଯାଇ। ମୁଁ ଜେଲ ଚାଲିଗଲା ପରେ ମୋ ମାଟା ଏକୁଟିଆ ହେଇଯିବ, ତମେ ତା ଦାୟିତ୍ୱ ନେବ। ବୋଉ, ମୋ ଯାଇ ତତେ ଲାଗିଲା। ଇନ୍ସପେକ୍ଟର, ମୁଁ ସ୍ୱୀକାର କରୁଛି ହରିଆକୁ ମୁଁ ମର୍ଡର କରିଛି। ମତେ ଆରେଷ୍ଟ କରନ୍ତୁ।